ପ୍ରଥମ ସାବିତ୍ରୀରେ ଚାଲିଗଲେ ସୁଶ୍ରୀଙ୍କର ସତ୍ୟବାନ। ଗୋଟିଏ ତାରିଖରେ ଏକାଠି ହେଲେ ଆଉ ସେଇ ତାରିଖରେ ଅଲଗା ହେଲେ। କାଳ ହୋଇଗଲା 28 ତାରିଖ। ମାତ୍ର 3 ମାସରେ ସମାଧି ନେଇଗଲେ ସ୍ୱାମୀ। ତାରିଖ ଅଭିଶାପ ପାଲଟିଗଲା ସୁଶ୍ରୀ ସଙ୍ଗୀତାଙ୍କ ପାଇଁ। ନିଜର ବିବାହ ବାର୍ଷିକୀକୁ ମନେ ପକେଇବେ ନା ସ୍ୱାମୀର ମୃତ୍ୟୁର ଦିନକୁ? ଆସିଥିଲେ ସ୍ତ୍ରୀଙ୍କୁ ସରପ୍ରାଇଜ ଦେବା ପାଇଁ, ହେଲେ ଅଧା ରାସ୍ତାରେ ଯମ ଯେ ଜଗି ବସିଥିଲା ତାହା କ'ଣ ଡାକ୍ତର ଜାଣିଥିଲେ? ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଡାକ୍ତର ପତ୍ନୀଙ୍କର ଆଖିରୁ ଲୁହ ଶୁଖୁନି। ଏବେ ଏବେ ହିଁ ତ ଆରମ୍ଭ କରିଥିଲେ ଜୀବନର ଗାଡ଼ି। ସେ କ'ଣ ଜାଣିଥିଲେ ମାତ୍ର 3 ମାସ ଭିତରେ ବଦଳିଯିବ ତାଙ୍କର ଏଭଳି ଭାଗ୍ୟ? ଦିନ କେଇଟା ତଳେ ସାବିତ୍ରୀ ବ୍ରତ ପାଳନ କରିଥିଲେ। ନିଜର ବିବାହ ପରେ ପ୍ରଥମ ସାବିତ୍ରୀ କରିଥିଲେ। ପ୍ରଥମ ସାବିତ୍ରୀ ଶେଷ ସାବିତ୍ରୀରେ ପରିଣତ ହେଲା। ଆଉ ସୁଶ୍ରୀ ସଙ୍ଗୀତା କରିପାରିବେନି ସାବିତ୍ରୀ ବ୍ରତ। ସୂଚନା ଅନୁସାରେ ସୁଶ୍ରୀ ସଙ୍ଗୀତା ଆଉ ମନୋଜ ଉଭୟ 3 ମାସ ପୂର୍ବରୁ ଫେବୃଆରୀ 28 ତାରିଖରେ ବାହା ହୋଇଥିଲେ। ଏବେ ବି ମଳିନ ପଡ଼ିନି ବିବାହ କାର୍ଡ, ହେଲେ ମଥାରୁ ସିନ୍ଦୁର ପୋଛି ନେଇଯାଇଛି ଯମ। ତେବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କ୍ୟାନ୍ସର ପ୍ରଫେସର ଥିଲେ ଡାକ୍ତର ମନୋଜ କୁମାର। ସେହିଭଳି କଟକ ଏସ୍ସିବି ମେଡିକାଲରେ ଡାକ୍ତରାଣୀ ଥିଲେ ସୁଶ୍ରୀ ସଙ୍ଗୀତା। କଟକରେ ରହୁଥିବା ପତ୍ନୀଙ୍କର କ୍ୱାର୍ଟର୍ସକୁ ଆସୁଥିଲେ ଡାକ୍ତର ମନୋଜ। ହେଲେ ଆଗୁଆ ପହଞ୍ଚି ପତ୍ନୀକୁ ସରପ୍ରାଇଜ ଦେବାକୁ ପ୍ଲାନ୍ କରି ରାତି 12ଟା 15ରେ ବାଇକ୍ରେ କ୍ୱାର୍ଟର୍ସରୁ ବାହାରିଥିଲେ ମନୋଜ। ହେଲେ ତାଙ୍କର ସରପ୍ରାଇଜ ସରପ୍ରାଇଜରେ ହିଁ ରହିଗଲା। ଦୈବ ଏମିତି ଦାଉ ସାଜିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ହୋଇଛି ନା କିଏ ଜାଣି ଶୁଣି ଦୁର୍ଘଟଣା ଘଟାଇଛି, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।